ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଝିଅ ବର୍ଷା ଚ୍ୟାନେଲକୁ welcome. ଆଉ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
କିଏ ତତେ କହିଲା କି?
ଚାଲନ୍ତୁ ଦେଖିବା ଆଜି ମୋ ଭଉଣୀ ପକୁଡ଼ି ବନଉଛି, ଆଉ କେମିତି ବନଉଛି କ'ଣ ଦେଖିବା।
ଏଇ କିଏ ତତେ କହିଲା କି? ଆମ
ଆମର ପକୁଡ଼ି ବନାଉଛି ପାରୁଥିବେ, ଆମର ପକୁଡ଼ି ହେଉଛି, କିନ୍ତୁ ଅଧା ସବୁ ଖାଇସାରିଲେଣି। କିଏ ଖାଇଛି? ଏଇ ଗୁଡି ଆମର ଖାଇଦେଇଛି, ଆଉ ଗୁଲୁ ତ ଆମର ଛାଣୁଛନ୍ତି। ଇଏ ହେଉଛି ମୋ ସାନ ଭଉଣୀ, ମାନେ ଖୁଡ଼ିଙ୍କ ଝିଅ। ମୁଁ ତାଙ୍କ ଘରେ ଆଜି ଅଛି, ସେ ଆଜି ସେଇଥିପାଇଁ ସେ ଖୁସିରେ ପକୁଡ଼ି ବନଉଛି। ଆଉ
ମୋ ପାଟି ଅଖାଡୁଆ।
ଆଉ ଲଙ୍କା ଚପ୍ କକଲେଟ ହେଇଛି।
ଇଏ ଆମର ଗୁଡି, ଆଉ ଇଏ ତ ମା ଦେଖ ବସନ୍ତି। ମୁଁ ଆସିଛି ବୋଲି ପକୁଡ଼ି ବନଉଛୁ ନା? ହଁ, ମୁଁ ବା ଗେଷ୍ଟ, ମୁଁ ଗେଷ୍ଟ ଆଇଛି।
ତୁ ଆମ ଘରେ ଏମିତି କହୁନି। ତଳ
ଆମ ଘର ଏଇଟା, ଆମ ଘର ଏଇଠି ଏପଟ ସାଇଡ୍ରେ ହେଇଛି, ଆମ କାନ୍ଥ ଦେଖାଯାଉଛି, ସେଥିପାଇଁ ମୁଁ ଗେଷ୍ଟ।
ପଛପଟ।
ଇଏ ହେଉଛି ସବା ସାନ ଖୁଡ଼ି।
ଗେଷ୍ଟଙ୍କ ପାଇଁ ଆମ ପାଖରେ ଗୋଟେ ବଢିଆ ଉପହାର ଅଛି, ସେଟା ହେଲା ଏଇଟା। କହିବେ ଯଦି ମାରିଦେବି।
ପ୍ରକୃତରେ ଆମ ଘର ହେଲା ଆମ ଘର ପାଖର ଆଉ ଖୁଡ଼ିଙ୍କ ଘର, ଆଉ ମୁଁ ସେଠି ଆମେ ମିଶିକି ସମସ୍ତେ ଶୋଉ ସାଙ୍ଗସାଥି ହେଇକି।
ହଁ, ସୋ
ଆମ ଘରେ ଆମ ଘରେ ହଁ ସାଙ୍ଗ ହେଇକି ଶୋଉ, ଭଉଣୀ ଭଉଣୀ ମାନେ ସାଙ୍ଗ ହେଇକି ଶୁଅନ୍ତି, ଆମେ ସେଥିପାଇଁ ଭଉଣୀ ଭଉଣୀ ସମସ୍ତେ ସାଙ୍ଗ ହେଇକି ଶୋଉ।
ସୋ
ଆଉ କାହିଁକିନା ଆମର ଚାଳ ଘର, ଆଉ ଚାଳ ଘର ବି ନଇଁ ଯାଇଛି, ଶୋଇବା ପାଇଁ ଆମର ସେମିତି କିଛି ବି ଇଏ ନାହିଁ, ସେଥିପାଇଁ ଆମ ଘର ଶୋଇବାକୁ ବି ଭଲ ଲାଗେନି। ମୁଁ ସେଥିପାଇଁ ଖୁଡ଼ିଙ୍କ ଘରୁ ପଳେଇ ଆସେ। ଆଉ ଇଏ ଖୁଡ଼ିଙ୍କର ହେଉଛି ବଡ଼ ଝିଅ, ସାନଟା ହେଉଛି କି ଭିଡ଼ିଓ ଇନଷ୍ଟାଗ୍ରାମ କୁଇନ୍, ଇଏ ହେଲା ଇନଷ୍ଟାଗ୍ରାମ କୁଇନ୍।
ଇନଷ୍ଟାଗ୍ରାମରେ ଅନଇନଷ୍ଟଲ କର। ମୁଁ ଦେଇଦେବି।
ଆଉ ମୋ ପାଇଁ ତ ପକୁଡ଼ି ବନଉନି, ମତେ ଏପର୍ଯ୍ୟନ୍ତ ବି ପକୁଡ଼ି ଖାଇବାକୁ ବି ଦବାକୁ ନାହିଁ।
ଭାଇ କାଲି ପୁଣି
ମୁଁ ପୁଣି ଗେଷ୍ଟ ହେଇକି ଆଇଛି।
ଏଇ କୁନୁ ଗଲି ତମ ଘରକୁ ଟାଟି ଆଣେ। ଯା ଆଣେ, ତାଟିଆ ଆଣେ।
ପକୁଡ଼ି ମୁଁ ସିନା ଆସିଛି, କିନ୍ତୁ ମୋତେ ବି ଏପର୍ଯ୍ୟନ୍ତ ଦଉନି ଖାଇବାକୁ। ଏତେ ଶୁଣ୍ଠି ଦେଖନ୍ତୁ କେତେ ବନେଇକି ରଖିଛି,
ନେ ନେ ନେ। ହଁ, ବାପାଙ୍କୁ ବି ଦେଇଦେବୁ ଗୋଟେ।
କେତେ ବନେଇକି ରଖିଛି।
ସେ ତାଙ୍କ ଘରୁ ସେ ତାଟିଆ ଆଣିବ।
ପକୁଡ଼ି ଆସିଯାଇଛି ଖାଇବା ପାଇଁ, ମୋତେ ପୁଣି ଦେଇଛନ୍ତି ଖାଇବାକୁ। କେତେଟା? ଏଟା
ଆଉ ଗୁଣ୍ଡ ମରାହେଲେ
ଆଉ ଜଣେ ପ୍ଲେଟ୍ ଧରିକି ଆଇଲାଣି ଖାଇବ ବୋଲି ମାଗିବାକୁ। ତାକୁ ଭିକ ଦିଅ
ଏଇଥିରେ ମୁଁ ସସ୍ ବାହାର କରିଥିଲି, ଏଇଥିରେ
ଗୁଲୁ, ଭିକ ଦିଟା ଦେଇଦେ।
ନେ ଦିଟା ପିଆଜି ନେଇଥିଲି ବା, ପିଆଜି ତଥାପି ଆସିବା କଥା ନେଇ। ତତେ ତ ଦେବି ଛଅଟା ମାତ୍ରା ପରେ।
ତାକୁ ଏତେ ଦିଆ ହେଇଛି, ସେତିକିରେ ବି ତାର ହଉନି, କହୁଛି ଆଉ ନବ।
ଗୁଞ୍ଜ ମୁଞ୍ଜ ତାକୁ
ଏଇଟା ମୋ ପାଇଁକା, ଆଉ ଗୁଲୁ ଦେଇଛି ଖାଇବାକୁ।
ବଢିଆ ହେଇଛି। ଏ ଯଦି ମନା କରିବେ ଆକୁ ସେକିବେ କମେଣ୍ଟରେ।
ଆଉ ଦେଖିବା ଗୁଡି ଖାଉଛି, ତାକୁ କେମିତି ଲାଗୁଛି। ଗୁଡି ଟେଷ୍ଟ କରି କହ
ମୁଁ ଯାହା କରେ ସବୁ ଟେଷ୍ଟି କରେ, ମୋଠୁ ଟେଷ୍ଟି ଏ ଦୁନିଆରେ ଆଜି ପର୍ଯ୍ୟନ୍ତ କେହି ଶିଖି ନାହାନ୍ତି।
କେମିତି ହେଇଛି, ଜୋସ କହୁନୁ।
ଭଲ ଲାଗୁଛି, ଭଲ ଲାଗୁଛି। ଆଉ କେତେ ଥର ଖାଇବି?
ଆଜି ଗୁଲୁ ପୁରା କମାଲ କରିଦେଲା ପିଆଜି ଛାଣିକି।
ତମେ କମାଲ କରିଦେଲ। ନେ
ଆକ୍ଚୁଆଲି ଆମର ଗୁଲୁ ସବୁଠୁ ଭଲ ହିଁ ତରକାରୀ ପତ୍ର ସବୁ ଭଲ କରେ।
ସବୁ
ଆଉ
ଆଉ ପାଠ ବି ଭଲ ପଢେ, କାମ ବି ଭଲ ଲାଗେ, ଭଲ।
ଏ ପକୁଡ଼ିଟା ଆଉ ଗୋଟେ ଭଉଣୀ ପାଇଁ, ଚାଲନ୍ତୁ ତାକୁ ଦେଇକି ଆସିବା ତାଙ୍କ ଘରେ, ଆଉ ସେ ଖାଇବ।
ତାଙ୍କର ଛପର ନାହିଁ।
ତାଙ୍କ ଘରକୁ ଆମେ ଯିବା ଦେଇକି ଆସିବା। ସିଏ ତାକୁ ଡକା ହେଲା, ଖାଇବାକୁ ଆସିଲାନି, ଆଉ ଆମେ ଯାଉଛୁ ତାଙ୍କୁ ଦବାକୁ। ଆଉ ଚାଲ ଯିବା ତାକୁ ଦେଇକି ଆସିବା। ଆଚ୍ଛା, ତାଙ୍କ ଘରକୁ ଆମେ ଆସିଛୁ ପକୁଡ଼ି ଦବାକୁ। ପକୁଡ଼ି ଏକିଲି ପକୁଡ଼ି ଖା, କେମିତି ଲାଗୁଛି ଟେଷ୍ଟ କର, ଆଉ କାଲି ସକାଳେ ଜଣେଇବୁ ଆଉ ଭଲ ଲାଗୁଛି କି ନାହିଁ।
ବ୍ଲଗରେ କହିବୁ, ତାଙ୍କ ବ୍ଲଗରେ କହିବୁ।
ଆଉ ହଉ ଆମେ ଯିବା। ଗୁଡି ମୋତେ ଛାଡ଼ିକି ପଳଉଛି। ଆସିଲୁ, ଆଉ ବାକି ରହିଲା ମୁଁ ଖାଇନି।
ଖାଇକି ଜଣେଇବି କେମିତି ହେଇଛି। ଗୁଲୁ, ମତେ ତ ଚଟଣି ଦେଇନୁ। ଏଥିରେ ମଡ଼େଇ ମଡ଼େଇ ଖାଇବା ବଢ଼ିଆ ଲାଗେ। ଚିଲି ସକ୍ସ ଟିକେ ପକେଇକି ପକୁଡ଼ି ଦେହରେ ଟିକେ ଟିକେ ଖାଇବ, ଟେଷ୍ଟ ଲାଗିବ। ଦେଖିବା, ଗୋଟେ ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି। ଇଏ ଦୋକାନରେ ଆକ୍ଚୁଆଲି ଯେମିତି ହୁଏ ତାଠୁ ଅଧିକ ବଢ଼ିଆ ହେଇଛି। ଘରେ ବନେଇ ଖାଇବ ଭଲ। ଆମର ପକୁଡ଼ି ଖାଇବା ସରିଗଲା। ଆଉ ଜଣେ ପକୁଡ଼ି ଯିଏ ବନଉଥିଲା ତାର ପକୁଡ଼ି ବନେଇ ସାରିକି ଏକ ପାଠ ପଢୁଛି। ସିଏ ତ ଜମା ପଢୁନାହିଁ, ଫୋନ୍ ଧରିକି ବଇଛି। ସନ୍ଧ୍ୟା ହେଲାଣି, ପାଠ କିଏ ପଢ଼ିବ? ସିଏ ଟୋଟାଲି ପଢୁନାହିଁ। ଫୋନ୍ ଧରିକି ଭିଡ଼ିଓ ବନେଇବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। ଆଉ ମୁଁ ତ ଏମିତିରେ ପାଠ ପଢ଼ିନି।
ମୁଁ କରିକି ଦେବି, ସେଥିରେ ଖାଇବ।
ଆଉ ଆପଣମାନେ ସମସ୍ତେ ଯେତିକ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନେ ସମସ୍ତେ କିଏ କେତେ ଯାଇ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଆଉ କିଏ ପଢ଼ିନାହାନ୍ତି, କମେଣ୍ଟରେ ଜଣେଇବେ। ଆଉ ମୁଁ ତ ପଢ଼ିନାହିଁ, ଅଙ୍ଗନବାଡ଼ି ତ ମୁଁ ଯାଇନି।
ମାରିଆ।
କୋଉଥିରେ ପଢୁଛୁ? ଦ୍ୱିତୀୟରେ। ଇଏ
କରନ୍ତୁ ସବସ୍କ୍ରାଇବ।